ବଲାଙ୍ଗୀର ରାଜେନ୍ଦ୍ର କଲେଜ ଛକେ ଗୋଟେ ଇ ପ୍ଲାନେଟ୍ ବୋଲି ସୋରୁମଟେ ଅଛି। ସେନ ଦୀପାବଳିର ଧମାକା ଅଫର୍ ଚାଲିଛି। କାଣା କାଣା ଚାଲିଛି, ଚାଲୁନ୍ ଉପରକେ ଯାଇକରି ଦେଖମା।
Hello sir.
Hello ଆଜ୍ଞା, ମୁଇଁ ବାହାରେ ଲାଗିଛେ ଦେଖିନି, ଦୀପାବଳିର କାଣା କାଣା ଅଫର୍ ଚାଲିଛେ, ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍, ଏଇଟା କାଣା କାଣା ଲେଖା ହେଇଥିଲା।
ବହୁତ ଅଫର୍ ଅଛେ, ପ୍ରାଇଜ୍ ଅଛେ, ଆପଣକେ ଏସି, ଫ୍ରିଜ୍, କୁଲର ସବୁଥିରେ ଗିଫ୍ଟ ଅଫର୍ ସବୁ।
ଆଜ୍ଞା, ମୋତେ ଏସିଟେ ଦରକାର ଥିଲା ଆଉ ଟିଭିଟେ ଦରକାର ଥିଲା।
ଓକେ।
ବେଲେ ଅଫର୍ କେନ୍ତା କେନ୍ତା ଅଛେ, ଟିକେ ପହିଲା ବତାବେ ମୋତେ।
ଆଜ୍ଞା, ଦେଖୁନ୍ ଆଜ୍ଞା, ଆମର ଯେନ୍ ଲକି ଡ୍ରର ଗୋଟେ ସିଷ୍ଟମ୍ ଚାଲିଛି, ସେତାର ଉପରେ ବୁଝେଇ ଦଉଛେ ମୁଇଁ।
ହଁ ଆଜ୍ଞା, କହୁନ୍।
ଦେଖୁନ୍ ଆଜ୍ଞା, ଏଭ୍ରି 5000ରେ ଆପଣଙ୍କ ଟୋକନରେ ଇ ଅଫର୍ ମାନେ ଅଛେ ଆପଣଙ୍କର। ସେଥିରେ ଆପଣ ଫାର୍ଷ୍ଟ ପ୍ରାଇଜ୍ଟା ଡବଲ୍ ଡୋର୍ ଜିତି ପାରବେ ୟା ତ ଡବଲ୍ ବେଡ୍ ଜିତି ପାରବେ। ସେକେଣ୍ଡ ପ୍ରାଇଜ୍ ଅଛେ washing machine, three seater sofa. Third prize ଅଛେ ଆଣ୍ଡ୍ରଏଡ଼୍ ଟିଭି ଆଉ ଫୋର୍ଥ ପ୍ରାଇଜ୍ ଅଛେ ଆପଣଙ୍କର ଗ୍ରାଇଣ୍ଡର ଆଉ ଆପଣଙ୍କର ଫିଫ୍ଥ ପ୍ରାଇଜ୍ ଅଛେ ଇଲେକ୍ଟ୍ରିକ୍ କେଟେଲ୍ ଆଉ ସିକ୍ସଥ ଅଛେ ଆଇରନ୍।
ହଁ, ଅଫର୍ ତ ବଢ଼ିଆ ଲାଗଲା ଶୁନିକରି।
Thank you.
ଆମେ ଅଫର୍ ତ ଶୁନିକରି ଆଜ୍ଞା ଭଲ୍ ଲାଗଲା। ମୋତେ ଏବେ ଏସିଟେ ଆଉ ଟିଭିଟେ ଦରକାର ଥିଲା।
ଓକେ, ତ ଆମେ ତ ପୁରା ସବୁ କମ୍ପାନୀର ଏସି ରଖିଛୁ, ଆମରଟା ସବୁ 1.5 ଟନ୍ ଆସିବ। ତ ଆପଣଙ୍କର ରେଞ୍ଜଟା କହୁନ୍ ଯେ ଆମେ ଜାଣିପାରୁନୁ ଯେ ଆପଣଙ୍କର କେନ୍ ରେଞ୍ଜ ଦରକାର କି କାଣା।
ଯଦି ଆମେ ଗୋଟେ ଭଲ୍ କମ୍ପାନୀ ନେମା, 3 ଷ୍ଟାର୍ ଆର୍ 5 ଷ୍ଟାର୍ ଭିତରେ କେତେ ଡିଫରେନ୍ସ ରହୁଛି?
ଦେଖୁନ୍, ଆପଣ ପୁରା କମ୍ ରେଞ୍ଜରେ ଯିବେ ବୋଲେ କେଲଭିନେଟର, ଲଏଡ୍ ପଲେଇ ଆସିବେ। ତାର ଉପରକେ ଯାଉଛନ୍, LG, Samsung ପଲେଇ ଆଉଛନ୍। ତାର ଉପରକେ ଯାଉଛନ୍ ଟିକେ ପ୍ରିମିୟମ୍ କ୍ୟାଟେଗୋରୀ, ତ ଆପଣଙ୍କର ପାନାସୋନିକ୍ ଆଉ ଡାଇକିନ୍ ପଲେଇ ଆସିବ, ଯେନ୍ଟାକି ବହୁତ ହେଭି କୁଲିଂ ଦେବା, ତାଙ୍କର ଆଉଟଡୋରଟା ବହୁତ ବଡ଼ ରହବା, ଆଉଟଡୋର ବହୁତ କ୍ୱାଲିଟି ରହବା, ତ ହେ ସବୁ ଜିନିଷର ଫିଚର୍ସ ରହବା।
ପାନାସୋନିକ୍ ତ ଶୁନିଥିନି ଆଜ୍ଞା, ଟିକେ ବେଶୀ ଚଲୁଛେ ବୋଲିଆ। ପାନାସୋନିକ୍ ଉପରେ କିଛି କହୁନ୍।
ଆଜ୍ଞା, ପାନାସୋନିକଟା ହେଉଛି ଆପଣଙ୍କର ଜାପାନିଜର ନମ୍ବର ୱାନ୍ କମ୍ପାନୀ, ଯେନ୍ଟାକି ଆପଣଙ୍କର କ୍ୱାଲିଟିରେ ଦେଖିବେ କି ଫିଚର୍ସରେ ଦେଖିବେ, ସବୁଥିରେ ଆପଣଙ୍କର ଟପ୍ରେ ଅଛି। ତ ଆପଣ ଟିକେ 3 ଷ୍ଟାର ଦରକାର କି 5 ଷ୍ଟାର ଦରକାର?
ନେଲେ 5 ଷ୍ଟାର୍ ଏକା ନେମା।
5 ଷ୍ଟାର ନଉନ୍, ବହୁତ ବଢ଼ିଆ ହେବା, ଯେହେତୁ ଏତାର କୁଲିଂ କାପାସିଟି ବେଶୀ ହେବା, ପ୍ଲସ୍ ଫୋର୍ we swing ଆସବା AI mode ଦେଇକି। AI mode ବୋଲେ ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଥିରେ କାଣା ହେବା କି ଅଟୋମେଟିକାଲି ଆପଣଙ୍କର କ୍ୱାର୍ଟରର ୱେଦର ଦେଖିକରି, ପର୍ସନ୍ ଦେଖିକରି, ଆପଣଙ୍କର ବୋଲେ ସେ ମାହୋଲର ଆନା ଜାନା କରବାର ଲୋକକେ ଦେଖିକରି ସେ ନିଜକେ ସେଟ୍ କରବା, ଆପଣକେ କେତେ କୁଲିଂ ଦରକାର, କେତେ ନାଇଁ।
ବୋଇଲେ ସେନ୍ସର ଲାଗିଛି ଆଜ୍ଞା ସେଥିରେ?
ହଁ, ସେଥିରେ ସେନ୍ସର ସିଷ୍ଟମ୍ ଅଛି। ମାନି ନଉନ୍ ଆପଣଙ୍କର କମ୍ ଲୋକ ଅଛନ୍, ତ ସେ କୁଲିଂକେ କମେଇ ଦେବା। ସେଥିରେ ଆପଣଙ୍କର ଫାଇଦା ହେବା, ଆପଣଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ ତାମାନେ ବଞ୍ଚିଯିବ। ତ ସେ ଫିଚର୍ସ ଅଛି, ପ୍ଲସ୍ ଫୋର୍ we swing ଆସବା, ଯେନ୍ଟାକି ଆପଣ ଶୁଣିଥିବେ, ଇଆଡ଼େ ଇଆଡ଼େ ପବନ ହେବା, ପ୍ଲସ୍ ଉପର ତଲ ବି ହେବା, ଯେନ୍ଟାକି ଆପଣଙ୍କର 3D cooling ବି କହୁଛନ୍। ଫୋର୍ we ସୁଇଂରେ କାଣା ହେବା କି ଆପଣଙ୍କର ପୁରା ଚାରିଆଡ଼େ ବହୁତ ଫାଷ୍ଟଲି ଆପଣଙ୍କର ଘରକେ ଓନ୍ଲି 15 ମିନିଟ୍ ଭିତରେ ହିଁ ଘରକେ ପୁରା ଚିଲ୍ କରିଦେବା, ଫାଷ୍ଟ କୁଲିଂ। ପ୍ଲସ୍ ଆପଣ ଏଟାର ଆଉଟଡୋରଟା ବହୁତ କ୍ୱାଲିଟି ରହବା। ଏଇଟା ଆପଣଙ୍କର ପୁରା ୱିଥାଉଟ୍ ପେଣ୍ଟର ଗୋଟେ ମେଟେରିଆଲର ବନା ହେଇଛି, ଯେନ୍ଟାକି ଆଲୁମିନିୟମ, ଜିଙ୍କ, ସିଲିକନ୍, ମ୍ୟାଗ୍ନେସିୟମର ବନା ହେଇଛି। ଏଥିରେ କେନ୍ସି ପେଣ୍ଟର କୋଟେଡ୍ କରା ନି ଯାଇ। ତ ସେଥିର ଲାଗି ଆପଣଙ୍କର କିଛି ସ୍କ୍ରେଚେସରେ ପ୍ରୋବ୍ଲେମ୍ ହେବା ବୋଲି କରି ନାହିଁ। ଏଥିରେ ଆପଣ ମେଟେରିଆଲ ହିଁ ଏନ୍ତା ୟୁଜ୍ କରାହେଇଛେ, ବୋଲେ କରୋଜନ ହିଁ ନେଇ ହୁଏ। ଆଉ ଖୋଲରେ ହିଁ 5 ବର୍ଷର ୱାରେଣ୍ଟି ଆସବା।
ଖୋଲରେ ବି 5 ବର୍ଷର ୱାରେଣ୍ଟି?
ଆଜ୍ଞା।
ବଢ଼ିଆ ଅଛି। ଏଇଟା ରଙ୍ଗ ନି ଛାଡ଼ିଯାଏ ତ?
ନାଇଁ, ଏଇଟା ଆପଣଙ୍କର ୱିଥାଉଟ୍ କଲର୍ ହିଁ ନାଇଁ ଲାଗି କରେ।
ଓ, କଲର୍ ହିଁ ନାଇଁ ଲାଗି।
ଏଇଟା ମେଟେରିଆଲ ହିଁ ପୁରା ଓନ୍ଲି ପୁରା ମେଟେରିଆଲ।
ଆଜ୍ଞା, ମୋତେ ପାନାସୋନିକ୍ର ଏସି ତ ଭଲ୍ ଲାଗଲା। ପାନାସୋନିକ୍ ଏସିଟା ଫାଇନାଲ୍ କର୍ମା। ବାକି ଆପଣ ଟିଭି ବାବଦେ ଟିକେ ବୁଝାବେ, କେନ୍ତା କାଣା ଅଛି?
ଟିଭି ଦେଖୁନ୍, ଆମେ ଚାରିଟା ବ୍ରାଣ୍ଡ ରଖୁଛୁ, LG, Samsung, Sony ଆଉ ପାନାସୋନିକ୍। ଆପଣ ସୋନି, ପାନାସୋନିକ୍ ଦୁଇଟା ଜାପାନିଜ୍ ବ୍ରାଣ୍ଡ ଆଉ ଆପଣ ସାମସଙ୍ଗ ଆଉ LGଟା କୋରିଆନ୍ ବ୍ରାଣ୍ଡ। ଆଉ ଆପଣ ସାମସଙ୍ଗ, LGକେ ଯିବେ ବୋଲେ ସ୍ମାର୍ଟ ଆସବା ଆଉ ଆପଣ ସୋନି ଆଉ ପାନାସୋନିକ୍କେ ଯିବେ ବୋଲେ ଆଣ୍ଡ୍ରଏଡ଼୍ ଆସବା। ଆପଣକେ ଆକ୍ଚୁଆଲି ସ୍ମାର୍ଟ ଆଣ୍ଡ୍ରଏଡ୍ ଦରକାର କି ସାଧା ଟିଭି ଦରକାର?
ନାଇଁ, ପୁରାପୁରି ନେମା ତ ପୁରା ଲେଟେଷ୍ଟ ଯେନ୍ଟା ଚାଲିଛେ ସେଟା ଏକା ନେମା।
ତ ଆପଣକେ ଭଲ ହେବା ଆଣ୍ଡ୍ରଏଡ୍ ନେଇଯାଉନ୍। ଏଥିରେ କାଣା ହେବା କି ଆପଣ ଥାର୍ଡ ପାର୍ଟି ଆପ୍ଲିକେସନ୍ ଲୋଡ୍ କରିପାରିବେ, ପ୍ଲସ୍ ଆପଣ ଭଏସ୍ ଆସିଷ୍ଟାଣ୍ଟ ଆସବା, ବ୍ଲୁଟୁଥ୍ ଆସବା, A to Z ଆସବା। ଆଣ୍ଡ୍ରଏଡ୍ର ଏଇଟା ଗୋଟେ ଖାସିୟତ। ଆଉ ଆଣ୍ଡ୍ରଏଡ୍ ୟୁଜ୍ କରବାରଟା ବହୁତ ଇଜି ଏ, ଯେହେତୁ ଆପଣ ମୋବାଇଲରେ ବି ୟୁଜ୍ କରୁଛନ୍। ଯେନ୍ତା ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର ରହୁଛେ, ସେନ୍ତା ଥିସି।
ହଁ।
ବଟ୍ ଆଣ୍ଡ୍ରଏଡ୍ରେ କାଣା କି ତ ଆପଣଙ୍କର ଆପ୍ ଷ୍ଟୋର, ପ୍ଲେ ଷ୍ଟୋର ଦୁଇଟା ଥିସି। ଆପ୍ ଷ୍ଟୋର ମାନେ ଆପଣ ଯେନ୍ଟା ଆପ୍ସ ମାନେ ଅଛେ, ସେଟା ଅଲରେଡ଼ି ଇନବିଲ୍ଟ ଅଛେ, ସେଟାକେ ଆପ୍ ଷ୍ଟୋର କୁହାଯାଏସି। ଆଉ ଯେନ୍ଟା ଆପଣ ଗୁଗୁଲ ଥ୍ରୋରୁ ଆଣିବେ, ସେଟାକେ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋର କୁହାଯାଏସି। ତ ଏଥିରେ ଆପଣଙ୍କର ପ୍ଲେ ଷ୍ଟୋର ଆସବା, ଯେନ୍ତା ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର ଆସି। ଏଇଟା ଦେଖିଦଉନ୍। ପ୍ଲେ ଷ୍ଟୋର କାଣା କି ତ ଆପଣଙ୍କର ଗୁଗୁଲ୍ସରେ ଆଜି ତକ ଯେତ୍କି ବି ଆପ୍ଲିକେସନ୍ ଅଛି, ସେ ସବୁ ଜିନିଷ ଆପଣ ପ୍ଲେ ଷ୍ଟୋରରେ ମିଳିବ। ପ୍ଲସ୍ ଏଥିରେ ଆପଣଙ୍କର ଗୁଗୁଲ ଭଏସ୍ ଆସିଷ୍ଟାଣ୍ଟ ପଲେଇ ଆସବା, ପ୍ଲସ୍ ବ୍ଲୁଟୁଥ୍ ପଲେଇ ଆସବା, ପ୍ଲସ୍ ଆପଣଙ୍କର ଏଥିରେ କେତେଟା ଜିନିଷ ଅଛେ ଯେନ୍ଟାକି ଆପଣ ଅଦର ବ୍ରାଣ୍ଡ ମାନକେ ନେଇ ପାରବେ। ଦେଖୁନ୍, ଏଥିରେ ଆପଣଙ୍କର ପୁରା ସ୍ପେସିଆଲି ହିସାବରେ ଏଣ୍ଟରଟେନମେଣ୍ଟର ଲାଗି, ମ୍ୟୁଜିକ୍ ଅଡ଼ିଓର ଲାଗି, ଭିଡ଼ିଓ ପ୍ଲେୟାରର ଲାଗି, ଟୁଲ୍ସର ଲାଗି, ଲାଇଫଷ୍ଟାଇଲର ଲାଗି, ସ୍ପୋର୍ଟସର ଲାଗି, news, magazine, productivity, education, health specially ପୁରା ମିଲବା, ଯେନ୍ଟା କି ଆପଣ ଅଲଗା ଅପରେଟିଂ ସିଷ୍ଟମକେ ଯିବେ ବୋଲେ ଆପଣଙ୍କୁ ଟୋଟାଲି ନି ମିଲେ। ପ୍ଲସ୍ ଆଣ୍ଡ୍ରଏଡ଼ରେ ଆପଣଙ୍କର ପିକ୍ଚର କ୍ୱାଲିଟି ଟିକେ ଭଲ୍ ଆସବା, ଯେହେତୁ ତାର ବ୍ରାଇଟନେସଟା ଆପଣଙ୍କର 300 ନିଟ୍ସର ଉପରେ ଥିସି। ପ୍ଲସ୍ ବ୍ଲୁଟୁଥ୍ ବି ଯେନ୍ ଦଉଛେ 5.0ର, ଯେନ୍ଟା କି ଆପଣଙ୍କର କନେକ୍ଟିଭ। ଦେଖୁନ୍ ଆଜ୍ଞା, ଏଥିରେ ଡଲବି ଅଡ଼ିଓର ବି ସପୋର୍ଟ ଦେଇଛେ। ଡଲବି ଅଡ଼ିଓ ମିନ୍ସ ଆପଣ ଜାଣିଥିବେ ଏକା ହଲିଉଡ଼ରେ ୟୁଜ୍ କରାଯାଉଛି, ଯେନ୍ଟା କି ଆପଣକେ ଏନ୍ତା ଲାଗ୍ବା ଚାରିଆଡ଼ୁ ପୁରା ସାଉଣ୍ଡ ଆସୁଛେ, ତ ସେ ଏକ୍ସପିରିଏନ୍ସ ଆପଣକେ ମିଲବା। ଡଲବି ଅଡ଼ିଓର ସପୋର୍ଟ ଦେଇଛେ, ଆପଣ ସାଉଣ୍ଡ ଶୁଣେଇ ଦଉଛେ, ଆପଣ ଜାଣିପାରିବେ।